ଅଙ୍କିତା ଲୋଖଣ୍ଡେ, ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ସେ ଥିଲେ ଚର୍ଚ୍ଚାରେ। ଏବେ ଦୀପାବଳି ପାଳନର ଫଟୋ ପୋଷ୍ଟକୁ ନେଇ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ସୁଶାନ୍ତଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ନିଜ ବୟଫ୍ରେଣ୍ଡ ବିକି ଜୈନଙ୍କ ସହ ଦୀପାବଳି ପାଳନ କରିଛନ୍ତି, ଯେଉଁ ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ଫଟୋରେ ଅଙ୍କିତା ଏକ ପିଙ୍କ ରଙ୍ଗର ଲେହେଙ୍ଗା ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଥିବା ବେଳେ ବିକି କ୍ରିମ୍ ରଙ୍ଗର ଏକ କୁର୍ତ୍ତା ପାଇଜାମାରେ ନଜର ଆସିଛନ୍ତି। ଅଙ୍କିତା ଓ ବିକିଙ୍କ ଏହି ଫଟୋ ସବୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। ଭାଇରାଲ ଫଟୋରେ ଦୁହେଁ ସୁନ୍ଦର ଭାବେ ପୋଜ୍ ଦେଇଛନ୍ତି। ଆଉ ଅଙ୍କିତାଙ୍କ ଏହି ପୋଷ୍ଟକୁ ତାଙ୍କ ପ୍ରଶଂସକମାନେ ଖୁବ୍ ପସନ୍ଦ କରିଛନ୍ତି। କିନ୍ତୁ ଆଉ କିଛି ବିକିଙ୍କ ସହ ଅଙ୍କିତାଙ୍କ ଦୀପାବଳି ସେଲିବ୍ରେସନକୁ ପସନ୍ଦ କରିନାହାନ୍ତି। ଅଙ୍କିତାଙ୍କ ପୋଷ୍ଟ ପରେ କେତେକ ୟୁଜର୍ସ ସୁଶାନ୍ତଙ୍କ ନାଁକୁ ନେଇ ତାଙ୍କୁ କଲ୍ କରୁଛନ୍ତି। ଜଣେ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, "ଆପଣ ତ ସୁଶାନ୍ତଙ୍କୁ ନ୍ୟାୟ ଦେଉଥିଲେ, ତାହା କ'ଣ ହେଲା?" ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, "ଆପଣ କ'ଣ ସୁଶାନ୍ତଙ୍କୁ ଭୁଲିଗଲେ?" ଏମିତି ଅନେକ କମେଣ୍ଟ ପରେ ଅଙ୍କିତା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ କିଛି ଦିନ ସେ ଚର୍ଚ୍ଚାରେ ଥିଲେ। ହେଲେ ଏବେ ସୋସିଆଲ ମିଡିଆରେ ବୟଫ୍ରେଣ୍ଡ ବିକି ଜୈନଙ୍କ ସହ ଫଟୋ ସେୟାର କରିବା ପରେ ପୁଣି ଅଙ୍କିତାଙ୍କ ନାଁରେ ଚର୍ଚ୍ଚା ଜୋରଦାର। ଏହି ପୋଷ୍ଟରେ ୟୁଜର୍ସ ଏଣୁ ତେଣୁ କମେଣ୍ଟ କରୁଛନ୍ତି, ଯାହାକୁ ନେଇ ବିଚଳିତ ହୋଇପଡ଼ିଛନ୍ତି ଅଙ୍କିତା ଲୋଖଣ୍ଡେ। Bureau report, ଓଟିଭି।